ବର୍ତ୍ତମାନ ବଲାଙ୍ଗୀର ସହରର ବଡ଼ ଖବର। ବଲାଙ୍ଗୀର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଇନୋଭା କାର୍ ସହ 21 ଲକ୍ଷ ଟଙ୍କାର ଗଞ୍ଜେଇ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ଜିଲ୍ଲାର ମୋବାଇଲ ୟୁନିଟ୍ ତଥା ଅବକାରୀ ବିଭାଗ। ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ତିନି ଜଣ ଅଭିଯୁକ୍ତ ତଥା ଗଞ୍ଜେଇ ଚାଲାଣକାରୀମାନେ ୟୁପି ଜୌନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ ବୌଦ୍ଧ ଜିଲ୍ଲା ମାତାକୃପା ଜଙ୍ଗଲରୁ ବଲାଙ୍ଗୀର ଦେଇ ୟୁପିକୁ ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଅବକାରୀ ବିଭାଗ ତଥା ଜିଲ୍ଲା ମୋବାଇଲ ୟୁନିଟ୍ ମାଡ଼ି ବସି ବସ୍ତା ବସ୍ତା ଗଞ୍ଜେଇ ଜବତ କରିବା ସହ ଗୋଟିଏ ଇନୋଭା ଗାଡ଼ି ଓ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ୟୁପି ଜୌନପୁର ଜିଲ୍ଲାର ଚନ୍ଦ୍ରକେଶ ଯାଦବ, ମୁଲଚାନ୍ଦ ଯାଦବ, ସଙ୍କଲ ଅହମ୍ମଦ ବୋଲି ଜଣାପଡ଼ିଛି। ଗିରଫ ପରେ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି।
କେଉଁ ଜାଗାରୁ ଧରିଲେ ସାର୍, କେତେ କିଲୋ ଧରିଛନ୍ତି, କେତେ ଜଣ ଆରେଷ୍ଟ ହେଇଛନ୍ତି, ସମ୍ପୂର୍ଣ୍ଣ ସୂଚନା ଦେବେ।
ଆଜି ଆମ ଜିଲ୍ଲାର ମୋବାଇଲ ୟୁନିଟ୍ ଆଜି ଦିନ ପ୍ରାୟ 11ଟା ବେଳେ ଆମର ବିଷ୍ଣୁମୁଣ୍ଡା ରେଲୱେ ଅଣ୍ଡରପାସ୍ ଯେଉଁ ଅଛି, ସେଠୁ ଗୋଟେ ଇନୋଭା ଗାଡ଼ି ସହ 2 କୁଇଣ୍ଟାଲ 10 କିଲୋ ଗଞ୍ଜେଇ, ତା ଛଡ଼ା ୟୁପିର ତିନି ଜଣ ଲୋକକୁ ଗିରଫ କରାଯାଇଛି।
କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଚାଲାଣ ହେଉଥିଲା?
ସେଇଟା ବୌଦ୍ଧର ଯେଉଁ ଏ 2 ଦିନ ତଳେ ଯେଉଁଗୁଡ଼ାକ ଗୋଟେ ଧ୍ୟାନାକର୍ଷଣକାରୀ ସମ୍ବାଦ ଥିଲା ଯେ କି ମାତାକୁପା ଜଙ୍ଗଲରେ ଯେଉଁ ଜବତ ହେଇଛି 6 କୁଇଣ୍ଟାଲ 24 କିଲୋ, ଇଏ ସେଇ ମାତାକୁପା ଜଙ୍ଗଲରୁ ହିଁ ଆସିଛି।
ସାର୍, କେଉଁ ରୁଟ୍ ଦେଇକି ଆସୁଥିଲା?
ଏଇଟା କଣ୍ଟାମାଳ।
ତୁଷୁରା ଦେଇକି?
କଣ୍ଟାମାଳ ତୁଷୁରା ଦେଇକି ଭାୟା ବଲାଙ୍ଗୀର ଦେଇକି ବାହାରି ଯାଇଥାନ୍ତା, ସେମାନେ ୟୁପି ଯାଉଥିଲେ।
ଗୋଟେ ଗାଡ଼ି ଯୋଉ ଜବତ ହେଇଛି, ଗାଡ଼ିଟା ନମ୍ବର?
ସେଇଟା ଡୁପ୍ଲିକେଟ୍ ନମ୍ବର, ତାକୁ ସେଇଟା ତଦନ୍ତ ଚାଲିଛି। ତାର ଆକ୍ଚୁଆଲି ଓନର୍ ଜଣାପଡ଼ିଲେ ଆମେ।
ସାର୍, ଗିରଫ ଅଭିଯୁକ୍ତମାନେ କେଉଁଠିକାର?
ଇଏ ସବୁ ୟୁପିର, ଜୌନପୁର ଡିଷ୍ଟ୍ରିକ୍ଟ, ୟୁପି ଜୌନପୁର ଡିଷ୍ଟ୍ରିକ୍ଟର ସବୁ।
ଏଇଟା ପ୍ରଥମ ଥର ଆସିଥିଲେ ନା ଆଗରୁ ବି ଏମିତି ନିଆ ଆନା କରୁଥିଲେ?
ସେମାନେ ତ କହୁଛନ୍ତି ପ୍ରଥମ ଥର, ତଥାପି ଆମର ତ ଅନୁସନ୍ଧାନ ପରେ ଜଣାପଡ଼ିବ ସେଟା।
ଜବତ ଗଞ୍ଜେଇର ପରିମାଣ କେତେ ଅଛି ଆଉ
ଆଉ ଗାଡ଼ି ସହ ମିଶିକି 31 ଲକ୍ଷ ହେବ। ଆଉ ଗଞ୍ଜେଇର ମୂଲ୍ୟ 21 ଲକ୍ଷ, ବାକି ଗାଡ଼ିର ମୂଲ୍ୟାଙ୍କନ ହେଲେ 31 ଲକ୍ଷର ଜବତ ହେଇଛି। ଆଉ ବର୍ତ୍ତମାନ ଯେଉଁ ଗଞ୍ଜେଇ ସେଠି ଅମଳ ପ୍ରାୟ ସରିଯାଇଛି। ବର୍ତ୍ତମାନ ଏଇଟା ଗୋଟେ ଆମର ଯେହେତୁ ଗୋଟେ ଟ୍ରାନଜିଟ୍ ଜୋନ୍ ରହୁଛି, ଆମର ଜିଲ୍ଲାର ବିଶେଷ କରି ଦୃଷ୍ଟି ରହିଛି ସେ ରୁଟ୍ ଉପରେ। ଆଉ ଆଗକୁ ଏମିତି ଧରା ପଡ଼ିଲେ ଆମର ଜାରି ରହିବ।
ତାଙ୍କ ନାଁ ଗୁଡ଼ା କ'ଣ?
ତାଙ୍କର ଯେଉଁ ଆକ୍ୟୁଜ୍ ମାନଙ୍କର ନାଁ ହେଲା ଚନ୍ଦ୍ରକେଶ ଯାଦବ, ମୁଲଚନ୍ଦ ଯାଦବ ଆଉ ସକିଲ ଅହମଦ।